ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ହାଇଟେକ୍ ମେଡିକାଲ କଲେଜ ତରଫରୁ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ସ୍ୱତନ୍ତ୍ର ଭାବରେ ଜରୁରୀକାଳୀନ ତଥା ଅସ୍ଥାୟୀ ହସ୍ପିଟାଲ ଭକ୍ତଙ୍କ ପାଇଁ ଉଦ୍ଘାଟିତ ହୋଇଛି। 25 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଏସ୍ଡିୟୁର ବ୍ୟବସ୍ଥା ରହିଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବେ। ଗୁରୁତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ସେଠାରେ ଚିକିତ୍ସା ପାଇଁ ରିହାତିର ବ୍ୟବସ୍ଥା ରହିଛି। ଉନ୍ନତ ମାନର ଉଚ୍ଚ କ୍ଷମତା ସମ୍ପନ୍ନ ଆମ୍ବୁଲାନ୍ସ ମହଜୁଦ ରହିଛି। ଏଥିସହିତ ଆଖି ଏବଂ ଦାନ୍ତ ଚିକିତ୍ସା ପାଇଁ ମୋବାଇଲ ଭ୍ୟାନ୍ କାର୍ଯ୍ୟକାରୀ ହେଉଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ହାଇଟେକ୍ ମେଡିକାଲ କଲେଜ ତରଫରୁ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ସ୍ୱତନ୍ତ୍ର ଭାବରେ ଜରୁରୀକାଳୀନ ତଥା ଅସ୍ଥାୟୀ ହସ୍ପିଟାଲ ଭକ୍ତଙ୍କ ପାଇଁ ଉଦ୍ଘାଟିତ ହୋଇଛି। 25 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଏସ୍ଡିୟୁର ବ୍ୟବସ୍ଥା ରହିଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବେ। ଗୁରୁତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ସେଠାରେ ଚିକିତ୍ସା ପାଇଁ ରିହାତିର ବ୍ୟବସ୍ଥା ରହିଛି। ଉନ୍ନତ ମାନର ଉଚ୍ଚ କ୍ଷମତା ସମ୍ପନ୍ନ ଆମ୍ବୁଲାନ୍ସ ମହଜୁଦ ରହିଛି। ଏଥିସହିତ ଆଖି ଏବଂ ଦାନ୍ତ ଚିକିତ୍ସା ପାଇଁ ମୋବାଇଲ ଭ୍ୟାନ୍ କାର୍ଯ୍ୟକାରୀ ହେଉଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ହାଇଟେକ୍ ମେଡିକାଲ କଲେଜ ତରଫରୁ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ସ୍ୱତନ୍ତ୍ର ଭାବରେ ଜରୁରୀକାଳୀନ ତଥା ଅସ୍ଥାୟୀ ହସ୍ପିଟାଲ ଭକ୍ତଙ୍କ ପାଇଁ ଉଦ୍ଘାଟିତ ହୋଇଛି। 25 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଏସ୍ଡିୟୁର ବ୍ୟବସ୍ଥା ରହିଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବେ। ଗୁରୁତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ସେଠାରେ ଚିକିତ୍ସା ପାଇଁ ରିହାତିର ବ୍ୟବସ୍ଥା ରହିଛି। ଉନ୍ନତ ମାନର ଉଚ୍ଚ କ୍ଷମତା ସମ୍ପନ୍ନ ଆମ୍ବୁଲାନ୍ସ ମହଜୁଦ ରହିଛି। ଏଥିସହିତ ଆଖି ଏବଂ ଦାନ୍ତ ଚିକିତ୍ସା ପାଇଁ ମୋବାଇଲ ଭ୍ୟାନ୍ କାର୍ଯ୍ୟକାରୀ ହେଉଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବେ।